ଇଣ୍ଡୋନେସିଆରେ ପୁଣି ବିମାନ ଦୁର୍ଘଟଣା। ଉଡ଼ାଣର 13 ମିନିଟ୍ ପରେ ଆକାଶରେ ଉଭାଇଗଲା। ନିଖୋଜ ହୋଇଯାଇଛି ଲାୟନ୍ ଏୟାର ବୋଇଂର 737 MAX 8 ବିମାନ। ଦୁର୍ଘଟଣାରେ ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଶତାଧିକ ଯାତ୍ରୀଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। 188 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବରକୁ ନେଇ ବୋଇଂ 737 MAX 8 ବିମାନ ଜାକର୍ତ୍ତାରୁ ସୁମାତ୍ରା ଯାଉଥିଲା। ଆଜି ସକାଳ 6ଟା 20 ମିନିଟ୍ରେ ବିମାନଟି ଜାକର୍ତ୍ତାରୁ ଉଡ଼ାଣ ଭରିଥିଲା। 13 ମିନିଟ୍ ପରେ ଅର୍ଥାତ୍ 6ଟା 33 ମିନିଟ୍ରେ ହଠାତ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ବିଚ୍ଛିନ୍ନ ହୋଇଯାଇଥିଲା ଯୋଗାଯୋଗ। ସେତେବେଳେ ବିମାନଟି ସମୁଦ୍ର ପଥରୁ 5000 ଫୁଟ ଉପରେ ଉଡ଼ୁଥିଲା। ଅନୁମାନ କରାଯାଉଛି ବିମାନଟି ସମୁଦ୍ର ଭିତରେ ଖସି ପଡ଼ିଛି। ଏହି ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜାଭା ସମୁଦ୍ର ନିକଟରୁ ବିମାନର ଭଗ୍ନାବଶେଷ ଠାବ କରାଯାଇଛି।